ଫ୍ଲାଏ ଓଭର ବ୍ରିଜ ଆସନ୍ତା ଏପ୍ରିଲ ମାସରେ କାର୍ଯ୍ୟକ୍ଷମ ହେବ। ଏହି ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା ବେଳେ ସୂଚନା ଦେଇଛନ୍ତି ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଜଟଣୀ ଫ୍ଲାଏ ଓଭର ବ୍ରିଜର କାର୍ଯ୍ୟ ମନ୍ଥର ଗତି ଯୋଗୁଁ ସ୍ଥାନୀୟ ବ୍ୟବସାୟୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍ତି। ସେହିପରି ଜମି ଅଧିଗ୍ରହଣ ଯୋଗୁଁ ମଧ୍ୟ କାମ ବିଳମ୍ବ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ଉଦ୍ୟମ ଯୋଗୁଁ ଏବେ ଜଟଣୀବାସୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ଜଟଣୀ ଫ୍ଲାଏଓଭର ବ୍ରିଜ କାର୍ଯ୍ୟକ୍ଷମ ହେଲେ ଜଟଣୀ ଓ ଏହାର ଆଖପାଖ ଅଞ୍ଚଳରେ ହଜାର ହଜାର ଲୋକେ ଉପକୃତ ହେବେ। 38 କୋଟି ବ୍ୟୟବରାଦରେ 2015 ମସିହାରେ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟ ଧୀରେ ଧୀରେ ବଢ଼ି ବଢ଼ି 150 କୋଟିରେ ପହଞ୍ଚିଛି। ତେବେ କରୋନା ମହାମାରୀ ଯୋଗୁଁ ବ୍ରିଜ କାମ ବିଳମ୍ବ ହୋଇଥିବା ବିଭାଗୀୟ ଅଧିକାରୀମାନେ କହୁଥିବା ବେଳେ ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ନିର୍ମାଣାଧୀନ ବ୍ରିଜ ପରିଦର୍ଶନ କରିବା ସହ ଆସନ୍ତା ଏପ୍ରିଲ ମାସରେ ଏହା ଉଦ୍ଘାଟନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଯେତେବେଳେ ଗତ ନବକଳେବର ହେଇଥିଲା 2015ରେ, ସେଇ ନବକଳେବରକୁ ଦୃଷ୍ଟିରେ ରଖିକି ଏଇ ଓଭରବ୍ରିଜଟି ନିର୍ମାଣ କରାଯାଇଥିଲା, କାରଣ ପଶ୍ଚିମ ଓଡ଼ିଶାକୁ ପୂର୍ବ ଓଡ଼ିଶା ସହିତ ସଂଯୋଗ କରିବା ପାଇଁ। କିନ୍ତୁ ନବକଳେବର ସମୟରେ ତ ସେ କାମ ହେଇପାରିଲାନି। ବର୍ତ୍ତମାନ ବ୍ରିଜ କାମ ଚାଲିଛି, କିନ୍ତୁ ଯେଉଁ ଗତିରେ ଚାଲିଛି, ଯେଉଁ ମନ୍ଥର ଗତିରେ, ତାହା ଆଗାମୀ ନବକଳେବରକୁ ସମ୍ପୂର୍ଣ୍ଣ ହେବ କି ନାହିଁ ସନ୍ଦେହ ଲାଗିଲାଣି।
ମୁଁ ରେଲୱେବାଲା କହିଛନ୍ତି ମାର୍ଚ୍ଚ ପୂର୍ବରୁ କାମ ଶେଷ କରିବେ, ଏପ୍ରିଲରେ କାର୍ଯ୍ୟକ୍ରମ ହେବ। ମୁଁ ମଧ୍ୟ ଗୋଟେ ମିଟିଂ ନେବି ଏଇ ମାସ ଭିତରେ ଯେ ରେଲୱେବାଲା ତା କାମ ସବୁ ଆଗରୁ ଆରମ୍ଭ କରିବ। ତାଙ୍କର 2ଟା ଟେଣ୍ଡର କ୍ୟାନସେଲ ହେଇଯାଇଥିଲା। ଏବେ ଯେଉଁ ଟେଣ୍ଡର ହେଇଛି, ଟେଣ୍ଡର ରହିଛି, ଯେଉଁ କଣ୍ଟ୍ରାକ୍ଟର ଡାକିବୁ ମଧ୍ୟ, କିନ୍ତୁ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ।
କରିବେ। ଆକୁ ଯେତେ ପ୍ରତିବନ୍ଧ କଲେ ମଧ୍ୟ କେହି ରୋକିପାରିବେନି। ଏ ଜନସାଧାରଣଙ୍କର ପ୍ରୋଜେକ୍ଟ ଇଏ। ଜନସାଧାରଣ 50 ବର୍ଷ ହେଲା ଭୋଗୁଛନ୍ତି କଷ୍ଟ, ସେଥିରୁ ତ୍ରାହି ପାଇବେ। ଆମର ଫାଇନାଲ ଜମି ଅଧିଗ୍ରହଣ ସରିଛି, ସବୁ ସରିଛି। ରେଲୱେ ମାର୍ଚ୍ଚ 15 ସୁଦ୍ଧା ସାରିବ ବିଷୟରେ।